ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଇଣ୍ଟିଗ୍ରେସନ୍ କଣ୍ଟିନ୍ୟୁଡର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ଲାଷ୍ଟ ଭିଡ଼ିଓରେ ଏଇଟା ଶିଖିଥିଲେ ଇଣ୍ଟିଗ୍ରେସନ୍ କଣ୍ଟିନ୍ୟୁଡରେ ଯେ ଯଦି ଆମ ପାଖରେ ଗୋଟେ ଇରେସନାଲ ଫଙ୍କସନ୍ ଅଛି ଆଉ ଗୋଟେ ରେସନାଲ ଫଙ୍କସନ୍ ଅଛି, ତାହେଲେ ଆମେ ଇରେସନାଲ ଫଙ୍କସନ୍ରେ କିଛି ଗୋଟେ ସବଷ୍ଟିଚ୍ୟୁଟ୍ କରିକି ଆମେ ତାକୁ ରେସନାଲରେ କନଭର୍ଟ କରିଦେଲେ ଦେନ୍ କ'ଣ ହୁଏ, ଆମେ ଇଜିଲି ସେଠି ଆମେ ଇଣ୍ଟିଗ୍ରେସନ୍ କରିପାରୁଥିଲେ। ସେଇଟା ଆମେ ଲାଷ୍ଟ ଭିଡ଼ିଓରେ ଶିଖିଥିଲେ। ତ ଚାଲ, ଆଜି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ମୁଁ ଡିସ୍କସ୍ କରିବି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ ଇଣ୍ଟିଗ୍ରେସନ୍ କହିବି, ଯୋଉଟାକି ଏକ୍ଜାମରେ 6 ମାର୍କ କ୍ୱେଶ୍ଚନ୍ ଆସେ। ହେଲା, 6 ମାର୍କରେ କ୍ୱେଶ୍ଚନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ। ଭଲରେ ଯଦି ବୁଝିବ ତାହେଲେ ତମେ ଇଜିଲି କରିପାରିବ। ତ ଚାଲ ଦେଖିବା। ଦେଖ, ଯଦି ଆମର ଇଣ୍ଟିଗ୍ରେସନ୍ ଯଦି ଥିବ ଏଇ ଫର୍ମରେ, ଦେଖ, dx by px plus q into root over of ax square plus bx plus c, ଠିକ ଅଛି? ଏଇ ଫର୍ମରେ ଯଦି ଥିବ ତାହେଲେ କେମିତି କରିବା? ଦେଖ, ଏଇ ଫର୍ମରେ ଥିଲେ ଆମେ ୟାକୁ କ'ଣ କରିବା? By the help of substitution, by the help of substitution ଆମେ କ'ଣ କରିବା? ଏଇ ଇଣ୍ଟିଗ୍ରେସନକୁ ଏମିତି ଡାଇରେକ୍ଟ ଇଣ୍ଟିଗ୍ରେସନ କରିହେବନି। ତ ଏଇ ଇଣ୍ଟିଗ୍ରେସନକୁ ଆମେ କ'ଣ କରିବା? ସବଷ୍ଟିଟ୍ୟୁସନର ହେଲ୍ପରେ ୟାକୁ ଗୋଟେ ଆମେ ଯୋଉଟା ଫର୍ମୁଲା ପଢିଛୁ, ଯୋଉଟା ଆମେ ଦେଖ ଗୋଟେ ଫର୍ମ ପଢିଛୁ, dx by x square plus bx plus c ର ରୁଟ୍ ଓଭର, ଏଇଟା ଆମେ ପଢିଛୁ। ହଁ, ଏଠି ଗୋଟେ ଏକ୍ସଟ୍ରା କିଏ ଲାଗିଛି? Px plus q। ତ ଆମେ କ'ଣ କରିବା? ଏଇ ଟାଇପ୍ର ଯଦି ଫର୍ମରେ ଥିବ, ସେଠି ତମେ କ'ଣ କରିବ? ଏଇ ଯୋଉ px plus q ଅଛି, ତାକୁ କେତେ ସବଷ୍ଟିଚ୍ୟୁଟ୍ କରିଦେବ? 1 ବାଇ ଟି। ସବଷ୍ଟିଟ୍ୟୁସନ ମୁଁ କହିଲି, ଏଇ ଟାଇପ୍ର ଇଣ୍ଟିଗ୍ରେସନ ଥିଲେ ତାକୁ ଆମେ ସବଷ୍ଟିଟ୍ୟୁସନର ହେଲ୍ପରେ ତାକୁ ଆମେ ଇଣ୍ଟିଗ୍ରେସନ କରିବା। ତ କେମିତି କରିବା? Px plus q କୁ ଯଦି ଆମେ 1 ବାଇ ଟି ନେଇଯିବା, ତାହେଲେ କ'ଣ ହବ? ଏଇ ଯୋଉ ଇଣ୍ଟିଗ୍ରେସନ ଅଛି, ଇଏ କ'ଣ ହେଇଯିବ? dt Bai କିଛି ଗୋଟେ ରୁଟ୍ ଓଭର ଅଫ୍ କିଛି ଗୋଟେ କ'ଣ ଆମର ଗୋଟେ କ୍ୱାଡ୍ରାଟିକ ପୋଲିନୋମିଆଲ ଫର୍ମରେ ଆସିଯିବ, ଏମିତି ଟାଇପର, ଏମିତି ଫର୍ମରେ L t square plus m t plus n। ସେଥିରୁ କ'ଣ ହବ? ଆମେ ସେଇଟା ଆସିଗଲା ପରେ ଆମେ କ'ଣ ପଢିଛୁ? ଚାପ୍ଟର ନମ୍ବର 9D ରେ ଆମେ ପଢିଛୁ dx by ax square plus bx plus c ର ରୁଟ୍ ଓଭର ଆମେ କେମିତି ଇଣ୍ଟିଗ୍ରେସନ କରୁଥିଲେ, ଏଇ ଟାଇପ୍ ଶିଖିଛୁ। ତ ଏଇ ଟେକ୍ନିକ୍ ୟୁଜ୍ କରିକି ଦେନ୍ ଆମେ କ'ଣ କରିପାରିବା? ଇଣ୍ଟିଗ୍ରେସନ ଇଜିଲି ଇଭାଲୁଏଟ୍ କରିପାରିବା। ବୁଝିପାରିଲ ନା କ'ଣ କହିଲି? ଯଦି ଏଇ ଫର୍ମ ଥିବ, ତାହେଲେ px plus q କୁ ଆମେ କେତେ ସବଷ୍ଟିଚ୍ୟୁଟ୍ କରିବା? 1 ବାଇ ଟି। ସେଇଟା ହିଁ ତମକୁ ମନେ ରଖିବାର ଅଛି। ଏଇ ଫର୍ମ ଥିଲେ px plus q କୁ 1 ବାଇ ଟି ନେବା, ଆଉ 1 ବାଇ ଟି ନେବା ଦ୍ୱାରା କ'ଣ ହବ? ଇଏ ପୁଣି ଏଇ ଟାଇପ୍ର ଫର୍ମରେ କନଭର୍ଟ ହେଇଯିବ। ଏଇ ଟାଇପ୍ର ଫର୍ମରେ କନଭର୍ଟ ହେଲେ ଯୋଉଟା ଆମେ 9D ରେ ଯୋଉ ଟାଇପ୍ ଶିଖିଥିଲେ, dx by x square plus bx plus c, ଯୋଉ ଟେକ୍ନିକ୍ ୟୁଜ୍ କରୁଥିଲେ, ସେଇ ଟେକ୍ନିକ୍ ଆମେ ଯଦି ୟୁଜ୍ କରିଦେବା, ତାହେଲେ ଇଣ୍ଟିଗ୍ରେସନ ଇଜିଲି ଇଭାଲୁଏଟ୍ ହେଇଯିବ। ଠିକ ଅଛି? ତ ଚାଲ ଦେଖ, ଗୋଟେ ଏକ୍ଜାମ୍ପଲ ବି ଦେଖିବା ସେଇ ରିଲେଟେଡ୍। ତ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଏଠି ଲେଖିଛି, x plus 1 dx by x plus 1 root over into x square plus 1। ତାହେଲେ ଦେଖିପାରୁଛ, ଏଠି ଏଇଟା ଗୋଟେ କ୍ୱାଡ୍ରାଟିକ ପୋଲିନୋମିଆଲ ରୁଟ୍ ଲେଖା ହେଇଛି, ଏଠି ବି ଲେଖା ହେଇଛି, ଆଉ ଏଇଟା ସେ ଲିନିୟର px plus q ଟା ଏଠି ହେଉଛି x plus 1। ତ ମୁଁ କ'ଣ କହିଲି? ଯଦି ଆମେ ଏଇ ଫର୍ମରେ ଦେଖିଲେ, ତାହେଲେ ଆମେ କ'ଣ କରିବା? Px plus q କୁ କେତେ ସବଷ୍ଟିଚ୍ୟୁଟ୍ କରିଦେବା? 1 ବାଇ ଟି। ତ ଚାଲ କରିବା ତାହେଲେ। ଏଠି ମୁଁ କ'ଣ କରିବି? ଲେଟ୍ px plus q, ଏଠି କିଏ? X plus 1। ୟାକୁ ଆମେ କେତେ ନେଇଯିବା? 1 ବାଇ ଟି। କେତେ ନେଇଯିବା? 1 ବାଇ ଟି। ତାପରେ ଏବେ କ'ଣ କରିବା? ଡିଫରେନ୍ସିଏଟ୍ କରିବା। ତ ଦେଖ, ଡିଫରେନ୍ସିଏଟ୍ କଲେ କ'ଣ ହବ? X plus 1 ର ଡେରିଭେଟିଭ 1, ଆଉ ୟାର ଡେରିଭେଟିଭ କେତେ ହେବ? Minus 1 by t square into କେତେ? Dt by dx। ତାହେଲେ ଦେଖ, ଆମ ପାଖରେ dx ର ଭ୍ୟାଲୁ ଫାଇଣ୍ଡ କରିଦେବା ଏଠି। So dx is equal to ମିଳିଯିବ ଆମକୁ minus 1 by t square dt। ଠିକ ଅଛି? ତାହେଲେ dx ପ୍ଲେସ୍ରେ ୟାକୁ ପୁଟ୍ କରିଦେବି, ଆଉ x plus 1ରେ କାହାକୁ ପୁଟ୍ କରିବି? 1 ବାଇ ଟି। ବଟ୍ ଏଠି ତ x plus 1 ନାହିଁ। ଏଠି x plus 1 ଅଛି କି? X plus 1 ଯୋଉଠି ଥିବ, ସେଠି 1 ବାଇ 2 ଟି ପୁଟ୍ କରିପାରିବା। ବଟ୍ ଏଠି ତ x plus 1 ନାହିଁ, ସେଠି କ'ଣ ଅଛି? X square plus 1। ତ ଆମେ କ'ଣ କରିବା? ଏଠୁ ଆମେ x ର ଭ୍ୟାଲୁ ବି ଫାଇଣ୍ଡ କରିଦେବା। କାହିଁକି ଫାଇଣ୍ଡ କରିବା? Because ୟାକୁ ବି ଆମେ ଟି ଫର୍ମରେ କନଭର୍ଟ କରିବାକୁ ପଡ଼ିବ। Because total ଯେହେତୁ ଟି ଫର୍ମରେ କନଭର୍ଟ ହେବ, ତାହେଲେ ଏଇ ଯୋଉ x ବାଲା ଟର୍ମ ଅଛି, ତାକୁ ବି ଆମେ ଟି ଫର୍ମରେ କନଭର୍ଟ କରିବା। ତ କେମିତି କନଭର୍ଟ କରିବା? ଏଠି ଦେଖ, x ର ଭ୍ୟାଲୁ ଫାଇଣ୍ଡ କରିଦେବା। X plus 1 equal to 1 by t. So this implies x equal to 1 by t minus 1, x equal to 1 by t minus 1। ତାହେଲେ କ'ଣ ହବ ଦେଖ, ଏବେ କ'ଣ ହେଇଯିବ? Dx ପ୍ଲେସ୍ରେ ମୁଁ ପୁଟ୍ କରିଦେବି minus 1 by t square dt। ଠିକ ଅଛି? ତାପରେ ଆମର x plus 1 value କେତେ? 1 ବାଇ ଟି।
ପୁଣି x ପ୍ଲେସ୍ରେ ମୁଁ କେତେ ପୁଟ୍ କରିବି? ଦେଖ, ଆସିଛି ଆମର 1 by t minus 1ର whole square plus କେତେ? 1। ଠିକ ଅଛି। ମୁଁ କ'ଣ କହିଥିଲି? ସେ ସବଷ୍ଟିଟ୍ୟୁସନ୍ କରିବା ଦ୍ୱାରା ସେ ଏମିତି ଫର୍ମରେ ଆସିଯିବ। ତ ବଟ୍ ଏବେ ଦେଖିବ, ଯଦି ସେମିତି ଫର୍ମରେ ନାହିଁ, ଆମେ ଟିକେ କାଲକୁଲେସନ୍ କରିବାକୁ ପଡ଼ିବ, ତାପରେ ଯାଇକି ହିଁ ସେଇ ଫର୍ମରେ ଆସିବ। ଦେଖ, ମୁଁ କରୁଛି ଏଠି ମାଇନସ୍ ସାମ୍ନାକୁ ନେଇଗଲି, ବାକି ରହିଲା ଉପରେ 1 by t square dt। ଆଉ ଏଠି ରହିଲା, ହଁ, ଗୋଟେ ଜିନିଷ ବି କରିପାରିବା। ଏଠି ଦେଖ, 1 ବାଇ ଟି ଅଛି, ସେଠି 1 ବାଇ ଟି ସ୍କୋୟାର ଅଛି। ମୁଁ ଗୋଟେ 1 ବାଇ ଟି କ୍ୟାନସେଲ୍ କରିଦେଉଛି। ତ ଉପରେ ଅନଲି ରହିଲା 1 by t divided by root over ଇଏ ରହିଲା ଟି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ନା, ତାକୁ ଆମେ ହୋଲ୍ ସ୍କୋୟାର ଫର୍ମୁଲା କରିଦେବା, ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କରିଦେଲେ ଅଟୋମେଟିକାଲି ଯେଉଁ ଫର୍ମ ଲେଖିଛି, ଏଇ ଫର୍ମ ଆସିଯିବ ସେ। ହେଲା ତ? ଚାଲ ସିମ୍ପ୍ଲିଫାଏ କରିବା ୟାକୁ। ଦେଖ, ହୋଲ୍ ସ୍କୋୟାର କରିବା ୟାର। ହୋଲ୍ ସ୍କୋୟାର କଲେ କେତେ ହେବ? 1 ବାଇ ଟି ର whole square, 1 by t square, then 1 ର square is 1, then a square plus b square minus 2ab, that means 2 by t ହେବ, ପ୍ଲସ୍ 1। ଠିକ ଅଛି, ଏତିକି ହେବ। ନେକ୍ସଟ ଦେଖ, ନେକ୍ସଟ ଆମେ କ'ଣ କରିବା? ୟାକୁ ମୁଁ ଇରେଜ୍ କରୁଛି। ଏବେ ଦେଖ, ଏଠି ଯଦି ଆମେ LCM ନେବା ଡିନୋମିନେଟରରେ, ଏଠି ତ ମାଇନସ୍ ଗୋଟେ ଅଛି, minus 1 by t dt ରହିଲା। ତାପରେ ଯଦି ଆମେ LCM ନେବା, LCM କେତେ ଆସିବ? ଦେଖ, ଟି ସ୍କୋୟାର, ଏଠି ଟି ସ୍କୋୟାର ଆସିବ। ତାପରେ ଦେଖ, 1 1 2 ଅଛି। ଗୋଟେ ଷ୍ଟେପ୍ ମୁଁ ଡାଇରେକ୍ଟ ଲେଖିଦେଉଛି, ତମେ ବୁଝିପାରିବ। ଏଠି ଦେଖ, ଟି ସ୍କୋୟାର ଆସିଲା, ଇଏ ହେଇଯିବ, ଉପରେ ରହିବ 1, ଦେନ୍ ରହିବ ମାଇନସ୍ 2 ଟି, ଦେନ୍ ରହିବ 2 ଟି ସ୍କୋୟାର। ବୁଝିହେଲା ନା ନାହିଁ? ଦେଖ, 1 plus 1 is 2। ଆମେ LCM କେତେ ନେଇଛୁ? ଟି ସ୍କୋୟାର। ତାହେଲେ 2 ଇଣ୍ଟୁ କ'ଣ ହବ? ଟି ସ୍କୋୟାର। ସେଥିପାଇଁ 2 ଟି ସ୍କୋୟାର ଲେଖିଲି, ହେଲା। ତାପରେ ଏଠି ଦେଖିପାରୁଛ ଗୋଟେ ଟି ଅଛି, ତ ଆମେ ଯଦି ଟି ସ୍କୋୟାର LCM ନେବା, ଏଠି କେତେ ହେଇଯିବ? ମାଇନସ୍ 2 ଟି। ଆଉ ଟି ସ୍କୋୟାର ଉପରେ କିଏ ଅଛି? 1। ତ ତାହେଲେ କେତେ ହେଲା? 1 minus 2 t plus 2 t square by t square root over। ବୁଝିହେଲା? ନେକ୍ସଟ ଏବେ ଦେଖ, ଆମେ ଏଠୁ ଏବେ କ'ଣ କରିପାରିବା? Minus 1 by t dt ରହିଲା। ଦେଖ, ଏଇ ଟାଇପ୍ର ଯେତେ ବି କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନରେ ଏଇ ଟାଇପ୍ର ହିଁ ଫର୍ମାଟରେ ଆମେ ଫଲୋ କରିବା, ଏମିତି ସିମ୍ପ୍ଲିଫାଏ ହିଁ କରିବା ଆଉ ଆନ୍ସର ଆସିଯିବ। ସେଥିପାଇଁ ତମେ ଯଦି ଗୋଟେ ଗୋଟେ କ୍ୱେଶ୍ଚନ୍ ଭଲରେ ବୁଝିଗଲ, ତାହେଲେ ତମେ ବାକି କ୍ୱେଶ୍ଚନ୍ ବି କରିପାରିବ। ହେଲା? ତମେ ଏକ୍ସରସାଇଜରେ ବି ଦେଖିବ, ଯୋଉ ଆମର 1, 2, 3, 4 ନମ୍ବର ବୋଧେ, 4 ନମ୍ବର ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଅଛି। ହେଲା ତ? ଦେଖ, ନେକ୍ସଟ କରିବା। ଏଠି ଦେଖ, ତଳେ ଆମର ଟି ସ୍କୋୟାର ଅଛି, ତାହେଲେ ଆମେ ସାମ୍ନାରେ 1 ବାଇ ଟି ରଖିପାରିବା। ବାକି ଯଦି ରୁଟ୍ ଓଭର ରଖିଲି, ମାନେ ମୁଁ କ'ଣ କଲି ଦେଖ, ରୁଟ୍ ଓଭରକୁ ଓପନ କରିଦେଲି। ଯଦି ରୁଟ୍ ଓଭର ଓପନ କରିବା, ଡିନୋମିନେଟରରେ କେତେ ହେଇଯିବ? ଟି ସ୍କୋୟାରଟା କେତେ ହେଇଯିବ? 1 ବାଇ ଟି। ତ ମୁଁ ତାକୁ ସାମ୍ନାରେ ରଖିଲି, ବାକି ରହିଲା dt। ଏବେ ଦେଖ, ଏଠି 1 by t, 1 by t cancel। So finally ଦେଖ, ମୁଁ ଯୋଉଟା କହିଥିଲି, ମାନେ କହିଥିଲି କୋଉ form, dt by L L t square plus m t plus n, ସେଇ ଫର୍ମରେ ଆସିଯିବ କହିଥିଲି ନା? ତ ଦେଖିପାରୁଛ ନା, ଆସିଯାଇଛି ଏଇଟା। ଦେଖ, L t square plus m t plus n, ସେଇ ଫର୍ମରେ ଆସିଗଲା। ତାହେଲେ ଏବେ କ'ଣ କରିବା? ଆମେ ପଢିଛୁ ୟାକୁ। ଫାଷ୍ଟ କ'ଣ କରିବା ଦେଖ, ଫାଷ୍ଟ ତମେ କ'ଣ କରିବ? ସିମ୍ପଲ ଟେକ୍ନିକ୍ ହେଲା, ଯୋଉଟା ସବୁଠୁ ବଡ଼ ପାୱାର ଅଛି ତାକୁ ଫାଷ୍ଟ ରଖିଦିଅ, ଦେନ୍ ସେକେଣ୍ଡ ପାୱାର ରଖ, ଦେନ୍ ଲାଷ୍ଟ କନଷ୍ଟାଣ୍ଟକୁ ପରେ ରଖିବା। ଫାଷ୍ଟ ଟି ର ହାଏଷ୍ଟ ପାୱାର ବାଲା ଟର୍ମକୁ ଆଗରେ ରଖିବ, ତାପରେ ଛୋଟ ଟର୍ମ ରଖିବ, ଦେନ୍ ଟି ବାଲା ଟର୍ମ, ଦେନ୍ କନଷ୍ଟାଣ୍ଟ ଟର୍ମ। ଠିକ ଅଛି। ଏବେ କ'ଣ କରିବା? ଆମେ ଏବେ ଶିଖିଛୁ ଚାପ୍ଟର 9D ରେ ଏଇ ଟାଇପ୍ର ଇଣ୍ଟିଗ୍ରେସନ ଆମେ କେମିତି କରୁଥିଲେ, ଆମେ ଶିଖିଛୁ ଏଇଟା x square plus b x plus c। ସେଥିରେ ମୁଁ ତମକୁ କ'ଣ ଶିଖେଇଛି? ଫାଷ୍ଟ କହିଥିଲି ତମକୁ, ଦେଖିବ ଯଦି x square term, x square ଯୋଉଟା କହିଥିଲି, ଏଠି ସେଟା ଟି ସ୍କୋୟାର ଲେଖା ହେଇଛି। ତ ଏକ୍ସ ସ୍କୋୟାର ଟର୍ମ ପାଖରେ ଯଦି କିଛି କନଷ୍ଟାଣ୍ଟ ଥିବ, ତାକୁ ଆମେ କମନ ନେଇଯିବା। ତ ଏଠି ଦେଖିପାରୁଛ, ଏକ୍ସ ସ୍କୋୟାର ତ ନାହିଁ, ଟି ସ୍କୋୟାର ଅଛି। ତ ଟି ସ୍କୋୟାର ପାଖରେ କିଏ ଅଛି? 2। ତ ଫାଷ୍ଟ କାମ କ'ଣ? ଆମେ 2 କୁ କମନ ନେଇଯିବା। ତାହେଲେ 1 ବାଇ ରୁଟ୍ 2 ହବ ସାମ୍ନାକୁ ଆସିଲେ। ବାକି ଏଠି କେତେ ହେଇଯିବ? This is t square, this is minus t plus 1 by 2। ଏତିକି ହେଇଗଲା। ନେକ୍ସଟ କାମ କ'ଣ? ନେକ୍ସଟ ମୁଁ କହିଛି ଯେ ଦେଖିବ, next x term, x term ସାମ୍ନାରେ ଯଦି ପ୍ଲସ୍ ସିମ୍ବଲ ଅଛି, ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଣିବା, ଆଉ ଏକ୍ସ ଟର୍ମ ସାମ୍ନାରେ ଯଦି ମାଇନସ୍ ସିମ୍ବଲ ଅଛି, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆଣିବା। ଏଇଟା ମୁଁ ତମକୁ କହିଛି। ତ ତାହେଲେ ଦେଖ, ଏଠି ଦେଖିବା, dt divided by t square minus, ଦେଖ, ଏଟା ହେଲା ଏ ସ୍କୋୟାର। ତାପରେ ଆମେ ଏଠି ଦେଖିପାରୁଛ ମାଇନସ୍ ଅଛି, that means ଆମେ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆଣିବା। ଯୋଉମାନେ ବୁଝିପାରୁନ ମୁଁ କ'ଣ କହୁଛି, ଏଇସବୁ ଆମେ ଆଗରୁ ଶିଖି ସାରିଛୁ 9D exercise.
ଯଦି ଦେଖିନ, ତମେ ପ୍ଲେଲିଷ୍ଟରେ ଭିଜିଟ୍ କର। 9D ପୁରା ସିକ୍ୱେନ୍ସିଆଲି ଦେଖିବାକୁ ପଡ଼ିବ। ଇଣ୍ଟିଗ୍ରେସନ୍ ତମେ ଯଦି ଡାଇରେକ୍ଟଲି ଦେଖିବ, ତାହେଲେ ବହୁତ କନଫ୍ୟୁଜନ୍। ପୁରା ସିକ୍ୱେନ୍ସିଆଲି ଯଦି କମ୍ପ୍ଲିଟଲି ସବୁ ଦେଖିବ, ତାହେଲେ କମ୍ପ୍ଲିଟ୍ ନଲେଜ ପାଇପାରିବ। ଠିକ ଅଛି, ତ ଚାଲ ଆଗକୁ ବଢ଼ିବା ଏବେ। ଟି ସ୍କୋୟାର, ଦେନ୍ ଏଠି ଆମେ କ'ଣ କରିବା ଦେଖ, 2ab ଲେଖିବା ୟାକୁ। ତ ଟି ଅଛି, ତ ମୁଁ କ'ଣ କରିବି, ଗୋଟେ ଟୁ ମଲ୍ଟିପ୍ଲାଏ କରିକି ଟୁ କ'ଣ କଲି, ଡିଭାଇଡ୍ କରିଦେଲି। ତାହେଲେ ଦେଖ, ଏ ସ୍କୋୟାର ହେଇଗଲା, ମାଇନସ୍ 2ab ହେଲା। ବି ଆମର କି ହାଫ୍, ତାହେଲେ ବି ସ୍କୋୟାର ଦରକାର, that means 1 by 2ର square. ତ ଆମେ କ'ଣ କରିବା, ଗୋଟେ 1 ବାଇ 4 ଏଡ୍ କରିଦେବା ଆଉ ଗୋଟେ 1 ବାଇ 4 ସବଷ୍ଟ୍ରାକ୍ଟ କରିଦେବା। ଆଉ ଆଗରୁ କିଏ ଅଛି? ପ୍ଲସ୍ ହାଫ୍ ଅଛି, ତାକୁ ଲେଖିଦେବା। ହେଲା, ତ ଏବେ ଦେଖ କ'ଣ ହବ ଇଏ। ନେକ୍ସଟ ଷ୍ଟେପ୍ ଏଠି ଲେଖୁଛି, ଏଇଟା ନେକ୍ସଟ ଷ୍ଟେପ୍ ଏଠି ଲେଖୁଛି ଦେଖ। ନେକ୍ସଟ ଇଏ ରହିଲା ମାଇନସ୍ 1 ବାଇ ରୁଟ୍ 2 ରହିଗଲା। ଦେନ୍ dt by ଇଏ କେତେ ହେଇଯିବ ଦେଖ, dt by t minus ହାଫ୍ର whole square. ଠିକ ଅଛି, ଦେନ୍ ୟାକୁ ଯଦି ଆମେ LCM ନେଇକି କାଲକୁଲେସନ୍ କରିବା, ଇଏ ଆମର ଆସିବ ପ୍ଲସ୍ 1 ବାଇ 4 ହେଇଗଲା। ଏବେ ଦେଖ, ଏଇଟା ଆମର ଫର୍ମୁଲା ଆମେ ପଢିଛୁ। କୋଉ ଫର୍ମୁଲା କହ ତ? Dx by x square plus a square root over ପଢିଛୁ ନା? କ'ଣ ଥିଲା ସେ? Ln x plus x square plus a square root over ର ମଡ୍ ପ୍ଲସ୍ ସି। ବୁଝିପାରୁଛ କୋଉଟା କହୁଛି? ଏଇ formula dx by x square plus a square root over। ଦେଖ, ସେଇଟା ସେଇ ଫର୍ମରେ ହିଁ ଅଛି, ଖାଲି x ପ୍ଲେସରେ t minus half ଲେଖା ହେଇଛି। ତ ଆମେ ୟାକୁ କ'ଣ ଲେଖିପାରିବା? Minus 1 by root 2 ln x ପ୍ଲେସରେ କି ଅଛି? T minus half. So t minus half plus root over x square minus a square, that means t minus half ର ସ୍କୋୟାର ପ୍ଲସ୍ କେତେ? 1 by 4 ର ମଡ୍ ପ୍ଲସ୍ କ'ଣ? C। ବୁଝି ହଉଛି? ଇଏ ରହିଲା ମାଇନସ୍ 1 ବାଇ ରୁଟ୍ 2 ରହିଲା, ତାପରେ ଲନ୍ ଏଠି ଟି ମାଇନସ୍ ହାଫ୍ ରହିଲା, ଆମେ ଟି ଭ୍ୟାଲୁ ପରେ ୟୁଜ୍ କରିବା। ଦେଖ, ଏଇ whole square plus 1 by 4 ଏଇଟା ଭ୍ୟାଲୁ ହେଉଛି ଏଇଟା। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ଫାଇନାଲି ଏଇଟା ଆସିବ ନା? ତ ଡାଇରେକ୍ଟଲି ତମେ କ'ଣ କରିବ, ଏଠି ଡାଇରେକ୍ଟଲି ଲେଖିଦେବ t square minus t plus 1 by 2। ବୁଝିଲ ନା ନାହିଁ? ୟାକୁ ମୁଁ ଫାଷ୍ଟ ହୋଲ୍ ସ୍କୋୟାରକୁ ସିମ୍ପ୍ଲିଫାଏ କଲି। ଦେନ୍ ଏବେ କ'ଣ କରିବ? ଏବେ ତମେ ଟି ଭ୍ୟାଲୁ ୟୁଜ୍ କରିଦେବ। ତ ଏବେ ଯଦି ଟି ଭ୍ୟାଲୁ ୟୁଜ୍ କରିବ, ତାହେଲେ କ'ଣ ହବ? ଲନ୍ ଟି ହେଉଛି ଆମର କେତେ? 1 by x plus 1 minus half plus ଏଠି କେତେ ହେବ ଇଏ x square, 1 by x plus 1 ର whole square, that means year whole square minus 1 by x plus 1 plus half, ଏତିକିର ମଡ୍ ହବ। ହେଲା, ତାପରେ ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ଫାଇନାଲି ସିମ୍ପ୍ଲିଫାଏ କଲା ପରେ ତମେ ଦେଖିବ ଯେତିକି ସିମ୍ପ୍ଲିଫାଏ କରିହେବ ସେତିକି କରିଦେବ। ଆସିବ ଇଏ ସିମ୍ପ୍ଲିଫାଏ କଲେ ଇଏ ଫାଇନାଲ ଷ୍ଟେପ୍ରେ ଆସିବ, ଏଠି ଆସିବ 1 ମାଇନସ୍ ଏକ୍ସ ବାଇ, ଦେଖ ଏଠି LCM ନେଇଯିବ, this is 2 by x plus 1 ଇଏ ହେବ। ତାପରେ ଏଠି ଆମର LCM ଆସିବ ପୁଣି 2 by x plus 1ର whole square ହେଲା। ତାପରେ ଇଏ ରହିଲା 1 minus x plus 1 plus x plus 1ର whole square. ଠିକ ଅଛି, ମୁଁ ସିମ୍ପ୍ଲିଫିକେସନକୁ ଟିକେ ସ୍କିପ୍ କରୁଛି, ତମେ ନିଜେ ଟିକେ ଟ୍ରାଏ କରିବ ଏଠି। ହେଲା, ପ୍ଲସ୍ ସି। ତାପରେ ୟାକୁ ଯେତେବେଳେ ଆମେ ପୁରା ସିମ୍ପ୍ଲିଫାଏ କରିଦେବା, ତାହେଲେ ଫାଇନାଲି ଆମର ଆନ୍ସର ଆସିଯିବ minus 1 by root 2 1 minus x plus root over of କେତେ ଆସିବ ଦେଖ, ମୁଁ କହିଦେଉଛି। ଇଏ ଆସିବ 2 into x square plus 1 divided by x plus 1 ର ମଡ୍ ପ୍ଲସ୍ ସି। ହେଲା, ତ ପୁରା ସିମ୍ପ୍ଲିଫାଏ ନ କଲେ ବି ମାର୍କ ମିଳେ। ତମେ ଯଦି ଏତିକି ବି କରିଦଉଛ, ଏତିକି ବି କଲେ ମାର୍କ ମିଳିବ ତମକୁ। ହେଲା, ତ ତମେ ୱରିଡ୍ ହବନି। ମୁଁ ପୁରା ବହିର ଆନ୍ସର ସାଙ୍ଗେ ମ୍ୟାଚ୍ କରିବା ପାଇଁ ସିମ୍ପ୍ଲିଫାଏ କରିଛି। ବଟ୍ ତମେ ଏକ୍ଜାମରେ ଯଦି ପୁରା ସିମ୍ପ୍ଲିଫାଏ ନ କରିକି, ମାନେ ଟି ଫର୍ମରେ ଆସିଲା ନା, ଦେନ୍ ଟି ଫର୍ମରେ ଟି ର ଭ୍ୟାଲୁ ଆମେ 1 by x plus 1 use କରିଦେଲେ ଯାହା ହେଲା ସେତିକି ବି ଯଦି ତମେ ଆନ୍ସର ଲେଖୁଛ, ତାହେଲେ ବି ତମକୁ ଫୁଲ୍ ମାର୍କ ମିଳିବ। ହେଲା, ତ ପ୍ରୋସେସ କ'ଣ ମନେ ରହିଲା? ଯଦି ଆମେ dx by କୋଉ form, px plus q into root over of ax square plus bx plus c ଅଛି, ତାହେଲେ ସେଇ କେସ୍ରେ ଆମେ କ'ଣ କରିବା? Px plus q କୁ କେତେ ନେଇଯିବା? 1 by t। ହେଲା, ଦେନ୍ ତାକୁ ଆମେ ପୁଣି ସବଷ୍ଟିଟ୍ୟୁସନ ୟୁଜ୍ କରିଦେଲେ ସେ ଅଟୋମେଟିକାଲି କ'ଣ ହେଇଯିବ? ଯୋଉଟା ଆମେ 9D chapter ଶିଖିଛୁ, ତ ସେଇ ସିମ୍ପ୍ଲିଫାଏ କଲେ, ସବଷ୍ଟିଟ୍ୟୁସନ କରିକି ସିମ୍ପ୍ଲିଫାଏ କଲେ, 9D ରେ ଯେଉଁ ଚାପ୍ଟରରେ ଟେକ୍ନିକ୍ ଶିଖିଥିଲା dx by x square plus bx plus c ର ରୁଟ୍ ଓଭର, ସେଇ ଫର୍ମକୁ ଆସିଯିବ। ଦେନ୍ ସେଇ ଫର୍ମ ଆମେ ୟୁଜ୍ କରିଦେଲେ ଆମ ରିକ୍ୱାର୍ଡ ଆନ୍ସର ଆସିଯିବ। ହେଲା, ତ ତମ ବୁକ୍ରେ ଦେଖିବ ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ କୋଉଠି ଅଛି ମୁଁ କହିଦେଉଛି।
ଦେଖ, ତମ ଏକ୍ସରସାଇଜରେ ନମ୍ବର 4, ଏକ୍ସରସାଇଜରେ ନମ୍ବର 4 ଯେଉଁ ଦୁଇଟା କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍କୁ ହିଁ ଦେଖିବ। ଏକ୍ଜାମରେ ଆସିଲେ ବି ଏଥିରେ ଏଇ ସ୍ପେସିଫିକ୍ କ୍ୱେଶ୍ଚନ୍ ହିଁ ଆସେ, ଅଲଗା କ୍ୱେଶ୍ଚନ୍ ଆସେନି ଏଠି। ହେଲା ତ? ସେଇ ଟେକ୍ନିକକୁ ଭଲରେ ତମେ ତାକୁ ୟୁଜ୍ କର। କ୍ୱେଶ୍ଚନ୍ ନମ୍ବର 4 କର, ୟାକୁ କମ୍ପ୍ଲିଟ୍ ଦେଖି ସାରିଲା ପରେ 4 ନମ୍ବର କର, ଦେଖିବ ତମେ ନିଜେ ବି କରିପାରିବ। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରୁ ଆମେ କ'ଣ କରିବା? ଆମର ଯେଉଁ ଏକ୍ସରସାଇଜ 9G ଅଛି, ତାର ସଲ୍ୟୁସନ୍ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you.